କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳ ବଜାରଠାରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ପକ୍ଷରୁ ଗଣକବିଙ୍କ 141ତମ ଜୟନ୍ତୀ ସମାରୋହ ଓ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂସଦ ଉପସଭାପତି, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ତଥା ସାହିତ୍ୟିକ ପ୍ରଫେସର କାର୍ତ୍ତିକ ଚନ୍ଦ୍ର ବରାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ଋଷିକେଶ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଡକ୍ଟର ବିଜୟାନନ୍ଦ ସିଂ, ବିଶିଷ୍ଟ ଅତିଥି ଭାବେ ରବୀନ୍ଦ୍ରନାଥ ମିଶ୍ର, ମୁଖ୍ୟବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ, ସମ୍ମାନିତ ବକ୍ତା ଭାବେ ଯୁବ ନେତା ଓ ସଂଗଠକ ପ୍ରଦୀପ୍ତ କୁମାର ଦାସ, ଆଗାମୀ ଶତାବ୍ଦୀ ସାହିତ୍ୟ ପତ୍ରିକା ସମ୍ପାଦକ ଶେଖ ମସୁଦ ଅଲି, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କ ସାହିତ୍ୟ ଉପରେ ଆଲୋଚନା କରିବା ସହ ସେ ଥିଲେ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ କହିବା ସହ କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ, ପ୍ରାରମ୍ଭିକ ସୂଚନା, ଆଇନଜୀବୀ ଦୀପକ କୁମାର ମହାନ୍ତି, ସଂଗ୍ରାମ ସାମଲ ବିବରଣୀ ପାଠ ଓ ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନଳିନୀକାନ୍ତ ନାୟକ, ଯୁବ ସଂଗଠକ ଶୌକତ ଅଲି, ଶେଖ କଲିମୁଲ୍ଲା, ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ଶିକ୍ଷାବିତ୍ ଅଭୟଚରଣ ପଣ୍ଡା, ସୁକାନ୍ତ ନନ୍ଦ, ବଳରାମ ସ୍ୱାଇଁ, ରବିନାରାୟଣ ସାହୁ, ପୂର୍ଣ୍ଣଚନ୍ଦ୍ର ସେଠୀ, ଦୀପକ ନାୟକ, ଆର୍ତ୍ତତ୍ରାଣ ବିଶ୍ୱାଳ, କୁଶାସନ ମଲ୍ଲିକ, ପ୍ରତାପ ନାୟକ, ଭ୍ରମରବର ଦାସ, ଗଣେଶ୍ୱର ସ୍ୱାଇଁ, ଈଶ୍ୱର ସେନାପତି, ଦାମୋଦର ସ୍ୱାଇଁ, ବିଷ୍ଣୁ ନାୟକ, ଜଳେଶ୍ୱରପୁର ଓ ଶ୍ରୀକୃଷ୍ଣପୁର ଉନ୍ନୟନ ପରିଷଦର କର୍ମକର୍ତ୍ତା ଓ ସାଂସଦର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମା କ୍ଷେତ୍ରପାଳିନୀ ପାଠାଗାର ମାଳିହତା ପକ୍ଷରୁ କବିଙ୍କ ରଚିତ ଗୀତିନାଟ୍ୟ ଲକ୍ଷ୍ମୀ ପୂଜା ପରିବେଷଣ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ପ୍ରଦୀପ୍ତ ଦାସ, PCC member.
କ'ଣ ସାର୍ କହିବେ, ଆଜି ଯେଉଁ ପାଣିଙ୍କ ଜୟନ୍ତୀ ଚାଲିଛି, ଏ ନେଇ କ'ଣ କହିବେ?
ଉତ୍କଳ ଗଣକବି ବୈଷ୍ଣବ ପାଣି ଦ୍ୱାରା ଆୟୋଜିତ 60ତମ ବୈଷ୍ଣବ ପାଣି ଜନ୍ମ ଜୟନ୍ତୀ ଅବସରରେ ମୁଁ କୁଆଁପାଳଠାରେ ଅତିଥି ରୂପେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ପାଣି ସାହିତ୍ୟରେ ଯେଉଁ ଆଲୌକିକ ଅଛି, ଯେଉଁ ମହା ଆତ୍ମୀୟତା ଅଛି, ଅନ୍ୟ ସାହିତ୍ୟରେ ଦେଖାଯାଏ ନା। ହୁଏତ ମତଲୁବ ବାବୁ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ, ସ୍ୱର୍ଗତ ମତଲୁବ ବାବୁ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ, ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, କିନ୍ତୁ ଅନୁଷ୍ଠାନ ବଞ୍ଚି ରହିଛି। ଯଦି ମତଲୁବ ବାବୁ ଏ ଅନୁଷ୍ଠାନ ଆରମ୍ଭ ନ କରିଥାନ୍ତେ, ତାହେଲେ ବଣର ମଲ୍ଲି ବଣରେ ଫୁଟିକିନି ଝଡ଼ି ଯାଇଥାନ୍ତା, କେହି ଜାଣିପାରିନଥାନ୍ତେ। ଏବଂ ଆଜି ଯେଉଁ ଓଡ଼ିଶାରେ, ଭାରତବର୍ଷରେ ଏବଂ ମାହାଙ୍ଗାରେ ପାଣିର ଯେଉଁ ପାଣି ସାହିତ୍ୟର ଯେଉଁ ଚର୍ଚ୍ଚା, ଅନଲି ସେଟା ସମ୍ଭବ ହେଇଛି ମତଲୁବ ବାବୁ।
ଆପଣଙ୍କ ପରିଚୟ?
ରାଜକିଶୋର ପାଢ଼ୀ।
ସାର୍, କ'ଣ କହିବେ, ଆଜି ଆପଣ ସାହିତ୍ୟ ଆଲୋଚନାରେ ଭାଗ ନେଇଛନ୍ତି, କ'ଣ ନେଇ?
ଏଇ ପାଣି ଜୟନ୍ତୀରେ ମୁଁ ବୋଧେ ଏକ ଦଶନ୍ଧିରୁ ଆହୁରି ଉର୍ଦ୍ଧ୍ୱ କାଳ ତଳୁ ଯୋଡ଼ି ହେଇକି ଆସିଛି। ମାହାଙ୍ଗାରେ ପାଣି ଜୟନ୍ତୀର ଉତ୍ସାହ, ପ୍ରେରଣା ଏବଂ ଏଠିକାର ଲୋକମାନଙ୍କର ସହଯୋଗ, ଶ୍ରଦ୍ଧା, ସମ୍ମିଳିତ ହେବାର ଆଗ୍ରହ ଅତୁଳନୀୟ। ଯେତେବେଳେ ଆସିଛି, ମଞ୍ଚ ଭରପୁର ଏବଂ ଦର୍ଶକ ମଣ୍ଡଳୀ ମଧ୍ୟ ଭରପୁର। ଏଠି ଏତେ ଆଗ୍ରହ, ଏତେ ଶ୍ରଦ୍ଧା ପ୍ରମାଣ କରୁଛି ଗଣକବି ପ୍ରକୃତରେ ହିଁ ଗଣକବି ଥିଲେ। କେବଳ ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ପ୍ରତି ପରିବାରରେ ସେ ଗଣକବି ଭାବରେ ମଣିଷର ହୃଦୟ ସିଂହାସନ ଆରୋହଣ କରିସାରିଛନ୍ତି।
ଆପଣଙ୍କ ପରିଚୟ?
ନବୀନ ଚନ୍ଦ୍ର ନାରାୟଣ ଦାସ, ଘର ହେଉଛି ଢେଙ୍କାନାଳ।
ସାର୍, କ'ଣ କହିବେ, ଆଜି ଯେଉଁ ସାହିତ୍ୟ ଆଲୋଚନାରେ ଆଜି ଭାଗ ନେଇଛନ୍ତି, ଏ ନେଇ କ'ଣ କହିବେ?
ମୁଁ ତ ବହୁତ ଆଶ୍ଚର୍ଯ୍ୟ ଯେ 140 ବର୍ଷ ତଳର ଗଣକବି, ତାଙ୍କୁ ମନେ ରଖିବା ପାଇଁ ଗୋଟେ ସଂସ୍ଥା କରାହେଇଛି ଏବଂ ମତଲୁ ବାବୁ ସେଥିରେ ଆଗଭର ହେଇ ବାହାରିଥିଲେ ଏବଂ ଆପଣମାନଙ୍କ ସହଯୋଗ ରହିଛି, ଏ କିଛି କମ୍ କଥା ନୁହେଁ। ଇଏ ଇତିହାସ ରହିବାଟା ଏକାନ୍ତ ଆବଶ୍ୟକ। ସେହିପରି ବା ଓଡ଼ିଶାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସମସ୍ତଙ୍କୁ ଯଦି ଏମିତି ସବୁ ଫଙ୍କସନ୍ ଦ୍ୱାରା।
କିଛି କରାଯାଏ, ତାହେଲେ ଯୁବପିଢ଼ି ମଧ୍ୟ କିଛି ପ୍ରେରଣା ପାଇବେ ଏବଂ ଭବିଷ୍ୟତରେ ସେମାନେ କିଛି ଶିଖିବାର ସୁଯୋଗ ପାଇବେ।